ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିନାହିଁ କି ଯଦି ପେଣ୍ଡିଂ ରହିଛି, ତ ନିଜ ଘର ମୋବାଇଲରେ କେମିତି ଜାଣିପାରିବେ, ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଆପଣ ଏଇଥିପାଇଁ ଦୁଇଟା ଡକୁମେଣ୍ଟ ଦରକାର ହେବ। ମେନଲି ଆପଣଙ୍କ ଆଧାର କାର୍ଡ଼ର ନମ୍ବର ଦରକାର ହେବ, ଆଉ ଦୁଇରେ ଆପଣ ଯେଉଁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ ସେ ମୋବାଇଲ ନମ୍ବରଟା, ଯେଉଁଟା ବ୍ୟାଙ୍କ ସହିତ ମଧ୍ୟ ଲିଙ୍କ ଥିବ, ସେଇ କାର୍ଡ଼ଟା ଦରକାର ହେବ। ତ ଚାଲନ୍ତୁ, ଭିଡ଼ିଓଟି ଶୁଣ ସବୁ ଦେଖିନେବା। ଜୟ ଜଗନ୍ନାଥ, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା ଆପଣ ମୋ ନିଜ ମୋବାଇଲରେ ବହୁତ ଇଜି ୱେରେ କେମିତି ଚେକ୍ କରିପାରିବେ, ସୁଭଦ୍ରାର ଷ୍ଟାଟସ୍ ଜାଣିପାରିବେ, ଆଉ ଆପଣଙ୍କ ଯେଉଁ ଏରିଆରେ କିଏ କିଏ ପାଇବାକୁ ଚାହୁଁଛନ୍ତି, ମାନେ ପାଇବେ କି କିଛି ପେଣ୍ଡିଂ ରହୁଛି ନା ଆପଣ ଆପ୍ରୁଭ୍ ହେଇଛି ନା ଆପଣ ଜାଣିପାରୁନାହାନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଏଇ ଭିଡ଼ିଓରେ ଜାଣିପାରିବା ସେଇ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ତ ସୁଭଦ୍ରା ପୋର୍ଟାଲ ଅଫିସିଆଲ ୱେବସାଇଟ୍କୁ ପଳେଇଯିବା। ତ ଯେତେବେଳେ ଦେଖାଯିବ, ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁଟା ଲେଖା ହେଇଛି, ଓଡ଼ିଆରେ ମଧ୍ୟ ଲେଖାହେଇଛି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣ ଯଦି ଆପଣ ଏରିଆର ଡିଷ୍ଟ୍ରିକ୍ଟର ଯଦି ଜାଣିବାକୁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ସୁଭଦ୍ରା ଅଛି ତାଙ୍କର ଅଫିସିଆଲ ଏଇଟା ୱେବସାଇଟ୍ଟା, ଅଫିସିଆଲ ତାଙ୍କର ପୋର୍ଟାଲଟା ଏଇଟା ଦେଖନ୍ତୁ, ହିତାଧିକାରୀଙ୍କ ତାଲିକା, ଏଇଠି କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କରିବା ଦ୍ୱାରା ଏଇଠି ଦେଖନ୍ତୁ କିଏ କିଏ ପାଇବେ, କେଉଁ ଜିଲ୍ଲା, ଆପଣ ଯଦି କେଉଁ ଜିଲ୍ଲାର ଅଛନ୍ତି। ସପୋଜ୍ ଯଦି ଆପଣ ଚାହୁଁଛନ୍ତି ବାଲେଶ୍ୱରର ଜାଣିବା ପାଇଁ, ତ ବାଲେଶ୍ୱର କରିବେ। ତାପରେ ଏଇଠି ଦେଖନ୍ତୁ, ଏଠି ଯେଉଁ ଅଛି ବ୍ଲକ୍, ଏଇଟା ଯେଉଁ ବ୍ଲକ୍, କେଉଁ ବ୍ଲକ୍ର ଆପଣ ବିଲଙ୍ଗ କରୁଛନ୍ତି, ସେଇଟା କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଯେଉଁଟା ଅଛି ବାହାନଗା ଅଛି, ବାଲେଶ୍ୱର ଅଛି। ଯଦି ବାହାନଗା, ଆପଣ ବାହାନଗାରୁ ଆସୁଛନ୍ତି, ତ ସେଇଟା କରିବେ। ତାପରେ ନେକ୍ସଟ ଯିବେ ଏଇଠିକି, ଆଉ ଗ୍ରାମ ଆପଣଙ୍କ ଜିପି, ଯେଉଁଟା ଜିପି କେଉଁଟା ଅଛି, ସେଇଟା କ୍ଲିକ୍ କରିବେ ଏଇଠି। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ କେଉଁ ଜିପି ଆପଣଙ୍କର ଆସୁଛି। ଯଦି ଅଭନ ଆସୁଛି କି ଅଞ୍ଜୁ ଆସୁଛି, ତ ସପୋଜ୍ ଅଞ୍ଜୁ ଅଛି, ତ ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତାପରେ ଡିଟେଲ୍ ଆସିବ, ତା ଗୋଟେ PDF ଗୋଟେ ଆସିବ। ତ PDF ଯେତେବେଳେ ଆସିବ ଏଇଠି, ତ ଦେଖନ୍ତୁ, ଏଇଠି ତଳେ ଅଛି, ମାନେ ମୋବାଇଲର ତଳେ ହିଁ ଦେଖିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଗ୍ରାମ ପଞ୍ଚାୟତ ଆସିଛି, ତାପରେ ଅନୁମୋଦିତ ତାଲିକା ଅଛି, ତାପରେ ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ ମାନେ ଯେଉଁଟା ଆପ୍ରୁଭ୍ ହେଇଯାଇଛି ଯାହାର, ଆଉ ଯେଉଁ ପ୍ରତ୍ୟାଖ୍ୟାନ ମାନେ ଯାହାଟା ରିଜେକ୍ଟ ହେଇଛି। ଆଉ କ'ଣ ମାନେ ସେଇଟା ଆଗ ଦେଖିନେବା। ଅନୁମୋଦିତ ତାଲିକା। ଅନୁମୋଦିତ ତାଲିକା ଯଦି ଏଠି ଦେଖିବେ, ତ ଗୋଟେ PDF ଆସିବ। ତ ସେ PDFକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ। ଟିକେ ନେଟ୍ ଟିକେ ସ୍ଲୋ ଅଛି। ତ ଦେଖନ୍ତୁ, ଏଠି କିଏ କିଏ ପାଇବେ, କ'ଣ ଅଛି, ଏଠି ଡିଟେଲ୍ ସବୁ ଅଛି। ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, ଆପ୍ରୁଭ୍ ଲିଷ୍ଟ ଅଛି। ଯାହାର ବି ଆସିଯାଇଛି ତ ବହୁତ ଭଲ କଥା। ଯାହାର ଆସିନି, ମାନେ ପେଣ୍ଡିଂ, ମାନେ ନର୍ମାଲି ଅଛି, ଲିଷ୍ଟରେ ଅଛି କିନ୍ତୁ ଆକାଉଣ୍ଟକୁ ଆସିନି, ତ ସେମାନେ ଭୟ କରିବା କିଛି ନାହିଁ, ତାଙ୍କର ସେଇଟା ଆସିଯିବ। ଦେଖନ୍ତୁ, ଏଇଠି ଆଉ ଜିପି ଅଛି, କେଉଁ ଜିପି ଅଛି, ଆଉ ୱାର୍ଡ଼ କେଉଁ ୱାର୍ଡ଼ ଅଛି। ଦେଖନ୍ତୁ, ଭିଲେଜ୍ ଅଛି, ତାପରେ ଆପ୍ଲିକେସନ୍ ID ଅଛି, ଦେଖନ୍ତୁ, ନେମ୍ ଅଛି। ଦେଖନ୍ତୁ, ଏଇଠି ଯଦି ଦେଖିବା, ରଶ୍ମି ରେଖା ନାୟକ ଅଛି, ତାର ଫାଦର ନେମ୍ ଅଛି। ଦେଖନ୍ତୁ, ଫାଦର ଅର୍ ମଦର ହଜବେଣ୍ଡ ନେମ୍, ଯେଉଁଟାକି ନିରଞ୍ଜନ ନାୟକ ଅଛି ତାଙ୍କର। ମାନେ ଏମାନେ ଯେଉଁଟାକି ସିଲେକ୍ଟେଡ଼ ଲିଷ୍ଟ, ମାନେ ଏଗୁଡ଼ା ଟୋଟାଲ୍ ଅଛି ଗୋଟେ 652ଟା। ତ ଏମାନେ ଯେଉଁଟାକି ଆପ୍ରୁଭ୍ ହେଇଯାଇଛି। ଯଦି ଆମେ ଦେଖିବା ରିଜେକ୍ଟ ଲିଷ୍ଟ, ଆପଣ ଯଦି ଜାଣିବାକୁ ଚାହିଁବେ ରିଜେକ୍ଟ ଲିଷ୍ଟ କ'ଣ, ଆପଣଙ୍କ ରିଜେକ୍ଟ ଲିଷ୍ଟରେ ତ ନାହିଁ, ତ ପ୍ରତ୍ୟାଖ୍ୟାନ ତାଲିକାକୁ କ୍ଲିକ୍ କରିବେ। ସେଇଟା କ୍ଲିକ୍ କରିବା ଦ୍ୱାରା ଗୋଟେ PDF ଆସିବ। ତ PDF ଯଦି ଦେଖିବେ, ସେଠି ମଧ୍ୟ କ'ଣ ପାଇଁ କେଉଁ ରିଜନରେ ପ୍ରତ୍ୟାଖ୍ୟାନ କରାଯାଇଛି, ସେଇଟା ଆରାମସେ ଜାଣିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଡାଉନଲୋଡ଼୍ କରିବା ପାଇଁ କହୁଛି PDFଟା। ତ ଦେଖନ୍ତୁ, ଏଠି ରିଜେକ୍ଟ ମାନେ ବହୁତ କମ୍ ଲୋକଙ୍କ ରିଜେକ୍ଟ ହେଇଛି, ତା ରିଜନ୍ ମଧ୍ୟ ଏଠି ଦେଇଛି। ଦେଖନ୍ତୁ, ରିଜନ୍ ଡେସ୍କ୍ରିପସନ୍ ଅଛି। ଦେଖନ୍ତୁ, ଏଠି ଭିଲେଜ୍ ଅଛି ଅଞ୍ଜି, ତା ନେମ୍ ଅଛି। ଏଇଟା ଇନ୍ ଏଲିଜିବଲ୍ ରିଜନ୍, ମାନେ ଏଲିଜିବଲ୍ ଯାହାର ନଥିବ କି ଯାହାର ଏମିତି ରିଜନ୍ କ'ଣ ଅଛି, ଯାହାର ଫୋର୍ ହ୍ୱିଲର୍ ଥିବ, ସେମାନେ ଯଦି ଆପ୍ଲାଏ କରିଥିବେ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ସେମାନଙ୍କ ରିଜେକ୍ଟ ଲିଷ୍ଟରେ ଆସିଥାଏ। ତ ଏଠି ଦେଖନ୍ତୁ, individual receiving student scholarship more than 1500 month, ମାନେ ପର୍ ମନ୍ଥରେ ଯିଏ ଯଦି ପାଉଥିବେ ସ୍କଲାରସିପ୍, ସେମାନେ ବି ମଧ୍ୟ ରିଜେକ୍ଟ ହେଇଯିବେ ଏଇଠୁ। ତ ଏଇଭଳି ଭାବରେ ଏଇଟା ଅଛି। ତ ଏବେ ଚାଲନ୍ତୁ, ମୋବାଇଲରେ ଆପଣ କେମିତି ଆପଣଙ୍କ ଯଦି ଷ୍ଟାଟସ୍ଟା କେମିତି ଜାଣିବେ, ସେଇଟା ଦେଖିବା ଚାଲନ୍ତୁ ଫାଷ୍ଟ। ତ ଫାଷ୍ଟ ସେମିତି ଅଫିସିଆଲ ୱେବସାଇଟ୍ ଯେଉଁ ଅଛି, ଯେଉଁଟା ସୁଭଦ୍ରାର ଘରେ ଘରେ ସୁଭଦ୍ରା ଅଫିସିଆଲ ୱେବସାଇଟ୍ ଅଛି। ଷ୍ଟାର୍ଟିଂରେ ଦେଖନ୍ତୁ, ଏଇଟା ଆପଣଙ୍କ ମୋବାଇଲର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅଛି ଅଧିକାରୀଙ୍କ ଲଗ୍ଇନ୍ ଅଛି, ଆଉ ଗୋଟେ ଆବେଦନ ସ୍ଥିତି। ଆବେଦନ ସ୍ଥିତି ମାନେ ଏ ସାଇଡ଼୍ରେ ଯେଉଁଟା ଅଛି, ଏଇଟାକୁ ଆପଣ କ୍ଲିକ୍ କରିବେ। ଏଇଟା କ୍ଲିକ୍ କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ଆଧାର କାର୍ଡ଼ ନମ୍ବର ମାଗିବ। ତ ଏଠି ଦେଖନ୍ତୁ, ନାଗରିକ ଲଗ୍ଇନ୍ ଅଛି। ତାପରେ ଆଧାର ନମ୍ବର ଏଠି ଫିଲ୍ଅପ୍ କରିଦେବେ। ଆପଣଙ୍କ ଆଧାର ନମ୍ବର ଯେଉଁଟା ଅଛି, ସେଇଟା ଫିଲ୍ଅପ୍ କରିଦେବେ। ଏଇଠି ଆଧାର ନମ୍ବରଟା ଫିଲ୍ଅପ୍ କରିଦେବେ। ଏଇଠି ଦେଖନ୍ତୁ ଅଛି OTP, ଯେଉଁଟା ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ଯେଉଁ ଅଛି ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏ OTPରେ କ୍ଲିକ୍ କରିଦେବେ ଏ ଯେଉଁ ବକ୍ସରେ। ତାପରେ ନେକ୍ସଟ ଯିବା
କରିବେ, ତାପରେ ଇଏ କରିବେ। ତ ଯେତେବେଳେ ଗଲା OTP ଆସିବ, OTP ଆସିଲେ OTP fill up କରିଦେବେ ଏଠି।
ଏଠି ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନାର ଆପଣ ଆବେଦନକାରୀ ବିବରଣୀ, ପୂର୍ଣ୍ଣ ନାମ କ'ଣ ଅଛି, ଜନ୍ମ ତାରିଖ ଦେଖେଇଦେବ। ତାପରେ ନାମ ଲେଖା ଅଛି, ଆଧାର ନମ୍ବର ଦେଖେଇ ଦେଉଛି, ଆବେଦନ ତାରିଖ ରଖିଛି। ଆଉ eKYC ସ୍ଥିତି ଦେଖନ୍ତୁ, ପେଣ୍ଡିଂ ଅଛି। ଆଉ ତାପରେ eKYC ପ୍ରକାର ଏଠି କିଛି ନାହିଁ। ସ୍ୱୀକାର ସ୍ଥିତି ଅଛି, ଆପ୍ରୁଭ୍ ଅଛି। ଦେଖନ୍ତୁ, ସ୍ୱୀକାର ତାରିଖ ଏତିକି ଅଛି, ସକ୍ସେସଫୁଲି ଡିସବର୍ସଡ ଲେଖା ହେଇଛି ଏଠି ପେମେଣ୍ଟ ସ୍ଥିତି। ତ ଏଇଭଳି ଭାବରେ ଯେଉଁଟା ଅଛି, ଆପଣ ମଧ୍ୟ ନିଜେ ନିଜ ମୋବାଇଲରେ ଏଇଟା ଚେକ୍ କରିପାରିବେ। ଏଇ ତ ଥିଲା ଯେଉଁ ମୋବାଇଲରେ ଆପଣ କେମିତି ଅପଡ଼େଟ୍ କରି, ମାନେ ଆପଣ ସ୍ଥିତିଟା ଆପଣଙ୍କ ପେଣ୍ଡିଂ ଅଛି ନା କ'ଣ ଅଛି, ଡିଟେଲ୍ ଜାଣିପାରିବେ। ଆଉ ଯଦି ଆପଣଙ୍କ ଯଦି ଏଇ ଜାଗାରେ ଯଦି ଏଇ ଯେଉଁ ଆପ୍ରୁଭ୍ ଜାଗାରେ ଯଦି ଆପଣଙ୍କ ଯଦି ଅଲଗାଟା ଥାନ୍ତା ସ୍ୱୀକୃତି ସ୍ଥିତି, ସେଇଟା କି ସେଇଠି ମଧ୍ୟ ପେଣ୍ଡିଂ ଥାନ୍ତା କି ଫିଲ୍ଡ ଭେରିଫିକେସନ୍ ଥାନ୍ତା, ତ ସେ କେସ୍ରେ ଏଇଟା ଆପଣଙ୍କ ରିଜେକ୍ଟ ଲିଷ୍ଟକି ପଳେଇ ଯାଇଥାନ୍ତା। ତ ଏବେ ଆଉ ଆଗ ପରିକା ଯେମିତି ଗୋଟେ ଯେଉଁ ଗୋଟେ ଜଣାପଡ଼ୁନଥିଲା, ତ ଏବେଠୁ ଯେଉଁଟାକି ଏବେ ପୁରା ସିମ୍ପଲି ଜାଣିପାରିବେ ଆପଣ ମୋବାଇଲରେ ଇଜି ୱେରେ। ତ ଏଇଟା ଆପଣ ମଧ୍ୟ ନିଜେ ଟ୍ରାଏ କରିପାରିବେ ଆଉ ନିଜେ ଚେକ୍ କରିପାରିବେ ନିଜ ମୋବାଇଲରେ। ମେନଲି ଏଠି ଦୁଇଟା ଡକୁମେଣ୍ଟ ଦରକାର ହେବ। ଗୋଟେ ଆପଣଙ୍କ ଯେଉଁ ଆଧାର କାର୍ଡ଼ର ନମ୍ବର ଦରକାର ହେବ, ଆଉ ଦୁଇରେ ମୋବାଇଲ ନମ୍ବର ଯେଉଁଟା ଲିଙ୍କ ହେଇଥିବ ବ୍ୟାଙ୍କ ସହିତ, ପ୍ଲସ୍ ଯେଉଁଟାକି ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବ। ତ ସେଇଟା ଯଦି ଆପଣ ଦୁଇଟା ପାଖରେ ରଖିଥିବେ ଯେତେବେଳେ ଆପ୍ଲାଏ କରୁଛନ୍ତି, କାହିଁକିନା ଏଇଟା OTP ପାଇଁ 5 ମିନିଟ୍ ଟାଇମ୍ ଥାଏ। ତ ମାନେ OTP ଦେଇସାରିକି ଆପଣ ଇଜିଲି ସେଇଟାକୁ ଆରାମସେ ନିଜେ ଦେଖିପାରିବେ କମ୍ ସମୟରେ, ଆଧାର କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବନି। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ, ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।